ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ରିକ୍ୱେଷ୍ଟେଡ଼ ଅଟେ। ଆଜି ଆମେ ବନେଇବା facial, Durga Puja special facial video, ଯାହାକି ବହୁତ ହି ରିକ୍ୱେଷ୍ଟେଡ଼ ଭିଡ଼ିଓ ଅଟେ। ଆଜି ଆମେ ଏପରି ଏକ ଫେସିଆଲ୍ କରିବା, ଯାହାକି ଆପଣଙ୍କୁ ପାର୍ଲରରେ ଯେଉଁ ଫେସିଆଲ୍ କରିଥାନ୍ତି, ତାଠୁ ଆହୁରି ବହୁତ ହି ଭଲ ରେଜଲ୍ଟ ମିଳିବ। ବିଲକୁଲ ନ୍ୟାଚୁରାଲ୍ ଉପାୟରେ ଆମେ ଏହାକୁ କରିବା ଆଉ ଏହାକୁ କଲେ ପୁରା ପୂଜା ସାରା ସମସ୍ତେ ଆପଣଙ୍କୁ ହିଁ ଚାହିଁବେ ଆଉ ସମସ୍ତେ ଆପଣଙ୍କୁ ପଚାରିବେ, ଆପଣ କେଉଁଠି ଏପରି ଫେସିଆଲ୍ କରିଛନ୍ତି, ଯାହା ଆପଣଙ୍କ ସ୍କିନ୍ ଏତେ ସୁନ୍ଦର ଦେଖାଯାଉଛି, ପୁରା ହୀରା ପରି ଆପଣଙ୍କ ଫେସ୍ ଚମକି ଉଠିବ ଆଉ ଆପଣଙ୍କ ମୁହଁ ଏତେ ସୁନ୍ଦର ଦେଖାଯିବ କି ଯିଏ ଦେଖିବ ଆପଣଙ୍କୁ ଲୋଭ କରିବ।
ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଦୁର୍ଗା ପୂଜାର ବହୁତ ବହୁତ ଅଭିନନ୍ଦନ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନେ ତ ସବୁ ଜାଣିସାରିଥିବେ। ତ ଆଜି ଆମେ କରିବା ଫେସିଆଲ୍ ଘରେ। ତ ଦୁର୍ଗା ପୂଜାରେ କ'ଣ ହୋଇଥାଏ କି ସାଙ୍ଗମାନେ, ତ ବାହାରକୁ ଯେଉଁ ଆପଣ ଯାଇଥାନ୍ତି ଏତେ ତ ପୂଜାରେ ତ ଆମର ବହୁତ ସାରା ସପିଂ ଥାଏ, ବହୁତ ସାରା ଜିନିଷ ଆମେ କିଣିବାକୁ ଯାଇଥାନ୍ତି। ପୂଜା ସପିଂ ତ ଝିଅମାନଙ୍କର ତ ଆଉ ନ କହିଲେ ବି ଚଳିବ। ତ ସେ ଯେଉଁ ଆମେ ବାହାରକୁ ଏତେ ଯାଇଥାନ୍ତି, ଖରା ପାଇଁ, ପ୍ରଦୂଷଣ ପାଇଁ ଆମ ସ୍କିନ୍ ପୁରା ଖରାପ ହେଇଯାଇଥାଏ। ତ ଆପଣ ସମସ୍ତେ ଚାହାନ୍ତି ଦୁର୍ଗା ପୂଜାରେ କିପରି ସୁନ୍ଦର ଦେଖାଯିବେ, ଚାହାନ୍ତି ନା? ଆପଣମାନେ ବି ଚାହୁଁଥିବେ ନା? ତ ସେଥିପାଇଁ ତ ଆପଣ ପାର୍ଲର ଯାଇଥାନ୍ତି, ବିଭିନ୍ନ ପ୍ରକାର ଫେସିଆଲ୍ କରିଥାନ୍ତି। ତ ଆଜି କିନ୍ତୁ ମୁଁ ଆପଣମାନଙ୍କୁ ଘରେ ଗୋଟେ ବଢ଼ିଆ ଫେସିଆଲ୍ କରିବା ଦେଖାଇବି, ଯାହାର ରେଜଲ୍ଟ ଆପଣଙ୍କୁ ଯେଉଁ ଆପଣ ମାର୍କେଟ ବା ପାର୍ଲର ଯାଇ ଯେଉଁ ଫେସିଆଲ୍ କରିବେ, ତାଠାରୁ ବହୁତ ହି ଭଲ ମିଳିବ। ଆଉ ବିଲକୁଲ ନ୍ୟାଚୁରାଲ୍ ଉପାୟରେ ଆମେ କରିବା, କିଛି ବି ଏଥିରେ ଟିକେ ବି କେମିକାଲ୍ସ ନାହିଁ ଯାହାର ଆପଣଙ୍କୁ ସାଇଡ଼୍ ଇଫେକ୍ଟ ପଡ଼ିବ। ବହୁତ ହି ବଢ଼ିଆ ଫେସିଆଲ୍, ଆପଣ ନିହାତି ଏ ଦୁର୍ଗା ପୂଜାରେ ଥରେ ତିଆରି କରିକି ଆପଣ ଏହାକୁ ୟୁଜ୍ କରିବେ। ତ ସ୍ପେଶାଲ୍ ଭିଡ଼ିଓ ସାଙ୍ଗମାନେ, ଏହା ବହୁତ ସାଙ୍ଗମାନଙ୍କ ରିକ୍ୱେଷ୍ଟ ଥିଲା, ତ ସେଥିପାଇଁ ଆଜି ମୁଁ ନେଇ ଆସିଛି ଦୁର୍ଗା ପୂଜା ସ୍ପେଶାଲ୍ ଫେସିଆଲ୍, ଯାହା ଇନଷ୍ଟାଣ୍ଟ ହିଁ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ। ଆପଣଙ୍କ ସ୍କିନ୍ ଏତେ ସୁନ୍ଦର ଦେଖାଯିବ କି ପୁରା ଦୁର୍ଗା ପୂଜା ସାରା ଗୋଟିଏ ୱିକ୍ ଆପଣଙ୍କ ସ୍କିନ୍ ପୁରା ଜଳିବ। ଏତେ ବଢ଼ିଆ ସାଙ୍ଗମାନେ ଏହାର ଗ୍ଲୋ ଆପଣଙ୍କୁ ମିଳିବ। ତ ଜଳିବ ମାନେ ନୁହେଁ ଯେ ଆପଣଙ୍କ ସ୍କିନ୍ ପୋଡ଼ିବ, ମାନେ ଆପଣଙ୍କ ସ୍କିନ୍ ପୁରା କାଚ ପରି ଚିକମିକ କରିବ। ଘରେ ଆମେ ଯେଉଁ ଜିନିଷଟା ୟୁଜ୍ କରିବା, ତାହାର ରେଜଲ୍ଟ ଆପଣଙ୍କୁ ବହୁତ ହି ଭଲ ମିଳିଥାଏ। ଆପଣଙ୍କର ଯଦି ବିଶ୍ୱାସ ହେବ, ତ ଆପଣଙ୍କୁ ବହୁତ ହି ବଢ଼ିଆ ମିଳିବ। ଯଦି ଆପଣଙ୍କର ବିଶ୍ୱାସ ନାହିଁ, ତ ଆପଣଙ୍କୁ କେବେ ବି ମିଳିବନି। ତେଣୁକରି ନ୍ୟାଚୁରାଲ୍ ଜିନିଷ ସବୁବେଳେ ବହୁତ ହି ଭଲ। ଆଗରୁ ମୁଁ ଆପଣମାନଙ୍କୁ କହିଛି, ଆପଣମାନେ ଘରେ ଏହାକୁ ୟୁଜ୍ କରନ୍ତୁ, ଧୀରେ ଧୀରେ ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ଗ୍ଲୋ ଆସିବ। ତ ଆଜି ତ ଆମେ ଫେସିଆଲ୍ କରିବା, ଯାହାକି ଇନଷ୍ଟାଣ୍ଟ ସଙ୍ଗେ ସଙ୍ଗେ ଆପଣଙ୍କ ଫେସ୍ରେ ଗ୍ଲୋ ଆପଣ ପାଇଯିବେ। ଆଉ ଯେଉଁଦିନ ଆପଣ ଫେସିଆଲ୍ କରିବେ, ତାର ପରଦିନ ଦେଖିବେ ଆପଣଙ୍କ ଫେସ୍ ଆହୁରି ସୁନ୍ଦର ଦେଖାଯିବ। ଆଉ ମନେ ରଖନ୍ତୁ, ଯେତେବେଳେ ଆପଣ ଫେସିଆଲ୍ କରୁଛନ୍ତି ବା କିଛି ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ତ ସବୁବେଳେ ସନ୍ଧ୍ୟା ଟାଇମ୍ରେ କରନ୍ତୁ। କାହିଁକିନା ଆପଣ ଯେଉଁ ସ୍କିନ୍ରେ କିଛି ଜିନିଷ ୟୁଜ୍ କରିଥିବେ, ଯଦି ଭିଟାମିନ୍ ସି ଜିନିଷ ସେଥିରେ ଆପଣ ୟୁଜ୍ କରିଥିବେ ଆଉ ଖରାକୁ ଯିବେ, ଆପଣଙ୍କ ସ୍କିନ୍ ଆହୁରି ଖରାପ ହେଇଯିବ। ତେଣୁ କରିକି ଆପଣ ସନ୍ଧ୍ୟା ଟାଇମ୍ରେ, ଇଭିନିଂ ଟାଇମ୍ରେ, 4ଟା 5ଟା ଟାଇମ୍ରେ ଆପଣ ଏହାକୁ କରନ୍ତୁ। ସକାଳୁ କରିବେନି। ଆଉ ଯଦି କରୁଛନ୍ତି, ଆପଣ ଖରାକୁ ବାହାରିବେନି। ଠିକ୍ ଅଛି? ତ ଫେସିଆଲ୍ କରିବା ପାଇଁ ଫାଷ୍ଟ ଆପଣ ମୁହଁକୁ କ୍ଲିନ୍ କରିନେବେ। ଆମେ ଫେସିଆଲ୍ କରୁ କରୁ ଆଉ କିଛି କଥା ହେବା, ନାଇଁ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଫେସିଆଲ୍ କରିସାରିକି ଦେଖନ୍ତୁ, ଏଠି ମୁଁ ଚୁଟିକି ବି ଟିକେ ଟାଇ କରିଦେବି। ଚୁଟି ବାନ୍ଧିଦେଲେ। ଆଉ ସାଙ୍ଗମାନେ, ବହୁତ କମେଣ୍ଟ ଆସୁଛି କି ସାଙ୍ଗମାନେ କହୁଛନ୍ତି, ତୁମେ ଏତେ ଶୀଘ୍ର ଶୀଘ୍ର କହୁଛ, ଆମେ କିଛି ବୁଝିପାରୁନୁ। ତ ସାଙ୍ଗମାନେ, ମୁଁ ଶୀଘ୍ର ଶୀଘ୍ର ଏଥିପାଇଁ କହିଥାଏ କି ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣଙ୍କୁ ଦେଖିବାକୁ ବହୁତ ହି ବୋର୍ ଲାଗିବ। ସେଥିପାଇଁ ମୁଁ ଚେଷ୍ଟା କରିଥାଏ ଅଳ୍ପ ସମୟରେ ଭିଡ଼ିଓ ସାରିବାକୁ। ଆଉ ଯଦି ଆପଣ ସେଥିରୁ କିଛି ଟିକେ ଆପଣଙ୍କୁ ବୁଝିବାର ଡାଉଟ୍ ହେଉଛି, ତ ସେଥିପାଇଁ ବହୁତ ବହୁତ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆଉ ଯଦି ଆପଣମାନେ କିଛି ବୁଝିପାରୁନାହାନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ ବି କରିପାରିବେ। ଆଉ ଚାଲନ୍ତୁ, ଆମେ ଆଜି ପୁରା ଫେସିଆଲ୍ ଷ୍ଟାର୍ଟ କରିବା। ତ ସେମାନେ ଫେସିଆଲ୍ କରିବା ପାଇଁ ପ୍ରଥମ ଷ୍ଟେପ୍ ଆମେ କରିବା କ୍ଲିନଜିଂ, ମାନେ ଫେସ୍କୁ ଆମର କ୍ଲିନ୍ କରିବାର ଅଛି। ତ ଏଥିପାଇଁ ଆମେ କ'ଣ କରିବା?
ତ କ୍ଲିନଜର୍ ବନେଇବା ପାଇଁ ସବୁଠୁ ପ୍ରଥମେ ଆପଣ ନେଇଦିଅନ୍ତୁ ଅଳ୍ପ ଟିକେ କଞ୍ଚା କ୍ଷୀର। 3-4 ଚାମଚ କଞ୍ଚା କ୍ଷୀର ନେଇନେବେ ଏବଂ ଏଥିରେ ପକାଇ ନେବେ ଗୋଟେ ଚାମଚ ମହୁ। ଏହାକୁ ଭଲସେ ଫ୍ରେଣ୍ଡସ୍ ମିକ୍ସ କରିନେବେ। ଫ୍ରେଣ୍ଡସ୍, କଞ୍ଚା କ୍ଷୀର ଓ ମହୁ ବେଷ୍ଟ ନ୍ୟାଚୁରାଲ୍ କ୍ଲିନଜର୍ ଅଟେ। ଆଉ ବହୁ ସାଙ୍ଗ ଏବେ କହିବେ, ଆମ ପାଖରେ କଞ୍ଚା କ୍ଷୀର ନାହିଁ, ମହୁ ନାହିଁ। ତ ଦୁଇଟି ଯାକ ଜିନିଷ ଯଦି ନାହିଁ, ଗୋଟିଏ ଅଛି ବି କରିପାରିବେ, ମାନେ ଆପଣ ଖାଲି କଞ୍ଚା କ୍ଷୀରରେ ଏହାକୁ ବି କ୍ଲିନ୍ କରିପାରିବେ। ଯଦି ନାହିଁ, ଆପଣ ଗୋଲାପ ଜଳରେ ଫେସ୍କୁ କ୍ଲିନ୍ କରନ୍ତୁ। ଏହିପରି ନେଇ ନିଅନ୍ତୁ ଗୋଟେ କଟନ୍ ପ୍ୟାଡ଼୍ ଏବଂ ସେଥିରେ ଡିପ୍ କରି ଆମେ ଫେସ୍କୁ କ୍ଲିନ୍ କରିବା। ବହୁ ସାଙ୍ଗ ମୋର କହିବେ, ଆମ ପାଖରେ କଟନ୍ ପ୍ୟାଡ଼୍ ନାହିଁ, ତ ଆପଣ ତୁଳା ଏଠି ୟୁଜ୍ କରିପାରିବେ। ନାହିଁ ତ ଆପଣ ଖାଲି କ୍ଷୀର ନେଇ ହାତରେ ବି ଭଲ ମସାଜ କରିକି ଧୋଇପାରିବେ। ନାହିଁ ତ ଗୋଟେ କଟନ୍ ସୂତା କପଡ଼ା ବି ୟୁଜ୍ କରିପାରିବେ।
ମାନେ ଏଇ ଯେଉଁ କଞ୍ଚା କ୍ଷୀର ଆଉ ମହୁର ଏହି ଯେଉଁ ମିଶ୍ରଣ ନା, ବହୁତ ପୁରାତନ ଯୁଗରୁ ଆପଣମାନେ ଦେଖି ବହୁତ ପୁରୁଣା ସମୟରୁ ଏହା ଏକ ବହୁତ ଆୟୁର୍ବେଦିକ ଜିନିଷ ଅଟେ। ଆପଣଙ୍କ ସ୍କିନ୍କୁ ଏ ଯେଉଁ କ୍ଷୀର ଆଉ ଆମେ ନେଇଛନ୍ତି ମହୁ, ଏହା ଆପଣଙ୍କ ସ୍କିନ୍କୁ ଡିପଲି କ୍ଲିନ୍ କରିବ। ଆପଣ ତ ଫେସ୍ ୱାଶ୍ କରିନେବେ। ଯଦି ଫେସ୍ ୱାଶ୍ କରିବେ, ତ ଆପଣଙ୍କ ଫେସ୍ କେବଳ ଉପରୁ ହିଁ କ୍ଲିନ୍ ହେଇଯିବ। କିନ୍ତୁ ଏହିପରି ଯଦି ଆପଣ କ୍ଷୀର ଆଉ ମହୁରେ ଆପଣଙ୍କ ଫେସ୍କୁ କ୍ଲିନ୍ କରିବେ, ତ ଆପଣଙ୍କ ଫେସ୍ ଭିତରୁ ପୁରା ଡିପଲି ଆପଣଙ୍କ ସ୍କିନ୍ ପୁରା କ୍ଲିନ୍ ହେଇଯିବ। ଆଉ ତାପରେ ଆପଣ ଯେକୌଣସି ଷ୍ଟେପ୍ ୟୁଜ୍ କରିବେ, ତ ଆପଣଙ୍କୁ ଏହାର ବହୁତ ହି ଭଲ ରେଜଲ୍ଟ ମିଳିବ। ଆଉ ଗୋଟେ କଥା ଏଠି ମୁଁ କହିବାକୁ ଚାହିଁବି, ଆପଣ ଚାହିଁବେ ତ ସବୁଦିନ ରାତିରେ, ମାନେ ସବୁଦିନ ରାତିରେ ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି ବା ଆପଣ ଯଦି ଘରେ ରହୁଛନ୍ତି, ବେଶୀ ବାହାରକୁ ଯାଉନାହାନ୍ତି, ତ ଏହିପରି କ୍ଷୀର ଆଉ ମହୁରେ ଆପଣ ଆପଣଙ୍କ ଫେସ୍କୁ ଏହିପରି କ୍ଲିନ୍ କରନ୍ତୁ। ଠିକ୍ ଅଛି? ଫେସ୍କୁ।
ଧୋଇ ନେବେ ଏବଂ ଟିକେ ଛାଡ଼ିଦେବେ, ସାଙ୍ଗେ ସାଙ୍ଗେ ଆଉ ସଫା କରିବେନି। ଟିକେ 10-15 ମିନିଟ୍ ଫେସ୍ରେ ଏହାକୁ ରଖିବେ ଏବଂ ତାପରେ ଫେସ୍କୁ କ୍ଲିନ୍ କରିନେବେ। ଦେଖିବେ ଏହାଦ୍ୱାରା ଆପଣଙ୍କ ସ୍କିନ୍ର ଟେକ୍ସଚର୍ କେତେ ଇମ୍ପ୍ରୁଭ୍ ହେବ, ଧୀରେ ଧୀରେ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ଦେଖାଯିବ। ତା ସହିତ କ୍ଷୀରରେ ରହିଛି ଲାକ୍ଟିକ୍ ଏସିଡ଼୍, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ ବହୁତ ଇଫେକ୍ଟିଭ୍। ସାଙ୍ଗମାନେ, ଗୋରା ନୁହେଁ ଯେ ଆପଣମାନେ ଯଦି ପୁରା କଳା ଅଛନ୍ତି ତ ସଙ୍ଗେ ସଙ୍ଗେ ଗୋରା ହେଇଯିବେ, କିନ୍ତୁ ଆପଣମାନଙ୍କ ସ୍କିନ୍ରେ ବହୁତ ଚେଞ୍ଜେସ୍ ଆସିବ। ମାନେ ଆପଣଙ୍କ ସ୍କିନ୍ ନିହାତି 2ରୁ 3 ସେଡ଼୍ ଗୋଟିଏ ମାସ ଭିତରେ ଆପଣଙ୍କୁ ଇମ୍ପ୍ରୁଭ୍ ଦେଖାଯିବ। କାରଣ ସାଙ୍ଗମାନେ, ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଜନ୍ମ ସମୟରେ ଦେଖିବେ ଛୁଆମାନଙ୍କ ସ୍କିନ୍ କେତେ ସୁନ୍ଦର ଥାଏ, ତ ଆପଣମାନଙ୍କ ସ୍କିନ୍ ବି ସେହିପରି ଜନ୍ମ ହେଲା ବେଳେ ବହୁତ ସୁନ୍ଦର ଥିଲା। ଆଉ ଯେତେବେଳେ ଆପଣ ବାହାରେ ଖରାରେ ଏସବୁରେ ଆପଣ ୟୁଜ୍ କଲା ହେଲା ପରେ ତ ଯିବା ପରେ ଆପଣଙ୍କ ସ୍କିନ୍ ବହୁତ ଖରାପ ହୋଇଯାଇଥିବ। ତେଣୁକରି ଆପଣ ଆପଣଙ୍କ ସ୍କିନ୍କୁ ସେହିପରି ପୂର୍ବ ଅବସ୍ଥାକୁ ଯଦି ଫେରାଇବାକୁ ଚାହୁଁଛନ୍ତି, ତ ଆପଣ ହୋମମେଡ଼୍ ଜିନିଷ, ଘରୋଇ ଜିନିଷ ନିହାତି ୟୁଜ୍ କରନ୍ତୁ। ତ ଏଇ କ୍ଷୀରକୁ ଆପଣ ସବୁଦିନ ଆପଣଙ୍କ ଫେସ୍ରେ କ୍ଲିନ୍ କରିପାରିବେ ଫେସ୍ରେ। ଆଉ ସକାଳୁ ତ ଆପଣ ତ ରାତିରେ ଯେତେବେଳେ ଆପଣଙ୍କ ଫେସ୍କୁ ସଫା କରି ତ ଶୋଇଥାନ୍ତି, ଆଉ ସକାଳୁ ଆପଣଙ୍କ ଫେସ୍ରେ ଏତେ ଅପରିଷ୍କାର, ଏତେ ଡର୍ଟସ୍ କିଛି ନଥାଏ। ତେଣୁକରି ଆପଣ ସବୁବେଳେ ସକାଳୁ କିଛି DIY ନିହାତି ଆପଣଙ୍କ ଫେସ୍ରେ ଲଗାନ୍ତୁ। ବାହାରୁ ଆପଣ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, କିଣା ଫେସ୍ ୱାଶ୍ ବନ୍ଦ କରି ଆପଣ ଯଦି ଖାଲି ଏହିପରି କ୍ଷୀର ଆଉ ମହୁରେ ବି ଆପଣଙ୍କ ଫେସ୍କୁ କ୍ଲିନ୍ କରିବେ ନା, ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ଦେଖାଯିବ। ଆପଣଙ୍କ ସ୍କିନ୍ରୁ ଦାଗ ଧବା ପୁରାପୁରି ଦୂର ହୋଇ ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ ହେବ। ତ ଏଠି ଦେଖନ୍ତୁ, ମୁଁ ଫେସ୍କୁ କ୍ଲିନ୍ କରିନେଲି। ତ ଫେସ୍କୁ ମୁଁ ପ୍ରଥମେ ପୁରା ସଫା କରିଦେଇଥିଲି ଖାଲି ନର୍ମାଲ୍ ପାଣିରେ। ତାପରେ ଏହିପରି କ୍ଷୀର ଆଉ ମହୁରେ ଆପଣ ଫେସ୍କୁ ଧୋଇ ନେବେ। ମୋ ଫେସ୍ରେ ଦେଖନ୍ତୁ, କିଛି ନାହିଁ, ପୁରା ପରିଷ୍କାର ଅଛି। ଖାଲି ଟିକେ ସାଙ୍ଗମାନେ ମୁଁ ଲିପଷ୍ଟିକ୍ ଲଗେଇଛି, କାରଣ ଲିପଷ୍ଟିକ୍ ଟିକେ ଯଦି ନ ଲଗେଇବା ତ ଫେସ୍ରେ ଆମ କ୍ୟାମେରାରେ ତ ଏତେ ଭଲ ଦେଖାଯିବନି। ତେଣୁକରି ମୁଁ ଲିପଷ୍ଟିକ୍ ଟିକେ ଲଗେଇଛି ଆଉ ଲିପଷ୍ଟିକ୍ଟି ମୋର ଭାରି ଭାରି ପ୍ରିୟ। ଦେଖନ୍ତୁ, ଲିପଷ୍ଟିକ୍ ଟିକେ ଲଗେଇଛି। ତ ଏପରି କ୍ଲିନ୍ କରିନେବେ ଫେସ୍କୁ, ମନେ ହେଲା। ତ ଫେସ୍କୁ ଏପରି ଭଲସେ ପୁରା କ୍ଲିନ୍ କରିନେବେ। ଆପଣ ଚାହିଁବେ ତ ଏଥିରେ ପୁରା ଟୋଟାଲ୍ ଯେଉଁଠି ଆପଣଙ୍କର ମାନେ ଦୁର୍ଗା ପୂଜାରେ ତ ଆପଣମାନେ ଦେଖିବେ କଟା ହାତ ପିନ୍ଧିବା ପାଇଁ କି ଯଦି ଆପଣ ରାଉଣ୍ଡ ବାଲା ବ୍ଲାଉଜ୍ ପିନ୍ଧୁଛନ୍ତି, ତ ପଛପଟ ଯେଉଁଟାକି ଆପଣଙ୍କ ଫାଙ୍କା ରହିବ, ସେଇ ଜାଗାକୁ ବି ଆପଣ ଏହିପରି କ୍ଷୀରର ଆଉ ମହୁରେ ପୁରା ଭଲସେ ପୁରା ପୋଛି ନେବେ। ଠିକ୍ ଅଛି। ଏହାଦ୍ୱାରା ବି ଦେଖିବେ ସେଠି ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ସ୍ମୁଥ୍ ରହିବ ଆଉ ଆପଣଙ୍କ ସ୍କିନ୍ର କଲର୍ ବି ବହୁତ ଇମ୍ପ୍ରୁଭ୍ ହେବ। ତ ଏହିପରି ପୋଛି ନେବେ ଏବଂ ତାପରେ ଆପଣ ପାଖରେ ଯଦି ସମୟ ଅଛି, 2-4 ମିନିଟ୍ ଫେସ୍ରେ ଏହାକୁ ଲାଗିବାକୁ ରହିବାକୁ ଦିଅନ୍ତୁ ଏବଂ ତାପରେ ନର୍ମାଲ୍ ପାଣିରେ, ଖାଲି ପାଣିରେ ଫେସ୍କୁ ୱାଶ୍ କରିନିଅନ୍ତୁ। ତ ଏବେ ମୁଁ ମୁହଁକୁ ଧୋଇକି ଆସିକି ଆପଣଙ୍କ ପାଖରେ ପହଞ୍ଚୁଛି। ତ ଦେଖନ୍ତୁ, ଏଠି ମୁଁ ଫେସ୍କୁ ପୁରା ଧୋଇ ଆସିଛି ଖାଲି ପାଣିରେ। ଆଉ ଏବେ ସାଙ୍ଗମାନେ, ଆମର ସେକେଣ୍ଡ ଷ୍ଟେପ୍ରେ ଆମେ କରିବା ଷ୍ଟିମିଂ। ଷ୍ଟିମିଂ ମାନେ ବାମ୍ଫ ନେବାକୁ ଯାହାକୁ ଆପଣ କହିଥାନ୍ତି। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ଅଛି ତ ବହୁତ ହି ଭଲ। ମୋ ପାଖରେ ଅଛି, କିନ୍ତୁ ଆପଣମାନଙ୍କୁ ଦେଖାଉନି, କାରଣ ସମସ୍ତଙ୍କ ପାଖରେ ଷ୍ଟିମର୍ ନଥିବ। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ନାହିଁ ତ ଚିନ୍ତା କରିବାର କିଛି ନାହିଁ। ଆପଣ ନେବେ କି ଗରମ ପାଣି ଗୋଟେ ଜାଗାରେ ନେଇ ନିଅନ୍ତୁ। ପାଣି ଏତିକି ଗରମ ନେବେ ଯେ ଯେପରି ଆପଣଙ୍କ ହାତ ଶୁଖୁଥିବ, ବେଶୀ ଗରମ ନେବେନି। ସେଥିରେ ଗୋଟେ ଟାୱେଲକୁ ଡିପ୍ କରିନିଅନ୍ତୁ ଏବଂ ତାକୁ ଚିପୁଡ଼ିକି ଆମେ ଏଥିରେ ଷ୍ଟିମ୍ ନେବା। ଆଉ ଯଦି ଆପଣଙ୍କ ପାଖରେ ସାଙ୍ଗମାନେ ଷ୍ଟିମର୍ ଅଛି ତ ବହୁତ ହି ଭଲ, ଆପଣ ୟୁଜ୍ କରନ୍ତୁ। ଆଉ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣଙ୍କ ପାଖରେ ଷ୍ଟିମର୍ ନାହିଁ, ଆପଣ ଯଦି ଆପଣଙ୍କ ଫେସ୍କୁ ବହୁତ ହି ଭଲ ପାଉଛନ୍ତି, ତ ଆପଣ ଗୋଟେ ଷ୍ଟିମର୍ ନିହାତି ସାଙ୍ଗମାନେ ପାଖରେ ରଖନ୍ତୁ। ଆଉ ଆପଣମାନେ ସବୁ ଷ୍ଟିମର୍ ଯେତେବେଳେ ନିଜେ କିଣି ସାରିବେ, ମୋତେ କହିବେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ମୁଁ ଷ୍ଟିମର୍ ବି ୟୁଜ୍ କରିବି। ଆଉ ଷ୍ଟିମର୍ ଯଦି ଆପଣଙ୍କ ସ୍କିନ୍ ପାଇଁ ତ ଆପଣ ଏତେ ସାରା ଟଙ୍କା ଖର୍ଚ୍ଚ କରୁଛନ୍ତି, ଫେସିଆଲ୍ କରୁଛନ୍ତି, ବାହାରକୁ ଯାଉଛନ୍ତି, ପାର୍ଲର ଯାଉଛନ୍ତି, ତ ଗୋଟେ ଷ୍ଟିମର୍ ଆପଣଙ୍କୁ 1000 ଟଙ୍କା କି 1200 ଟଙ୍କାର ପଡ଼ିବ। ଆଉ ଆପଣ ଏହାକୁ 10ରୁ 20 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଉ ଯଦି ଯେତେବେଳେ ଯେ ଫେସିଆଲ୍ କରୁଛନ୍ତି ଯେ ଆପଣଙ୍କୁ ଷ୍ଟିମ୍ ନେବା ଦରକାର, ସେପରି ନୁହେଁ। ସପ୍ତାହରେ ଥରେ ନିହାତି ସାଙ୍ଗମାନେ ଆପଣଙ୍କୁ ଷ୍ଟିମ୍ ଦେବାର ଅଛି ଆପଣଙ୍କ ଫେସ୍ରେ। ଆପଣ ଷ୍ଟିମ୍ ନେଇ ତାପରେ ସ୍କ୍ରବ୍ କରିବେ। ଯଦି ସପ୍ତାହରେ ଥରେ ଆପଣ ଷ୍ଟିମ୍ ଆପଣଙ୍କ ଫେସ୍ରେ ନେଇ ସ୍କ୍ରବ୍ କରିବେ ନା, ତ ଦେଖିବେ ଆପଣଙ୍କ ଫେସ୍ରେ କିଛି ବି ପ୍ରୋବ୍ଲେମ୍ସ ହିଁ ଆସିବନି। ପିମ୍ପଲ୍ସ ହେବନି, ଆପଣଙ୍କ ସ୍କିନ୍ କଳା ପଡ଼ିବନି, ଦାଗ ଧବା ରହିବନି, ପିଗମେଣ୍ଟେସନ୍ ହେବନି ଆଉ ଆପଣଙ୍କ ସ୍କିନ୍ ଡଲ୍ ବି ଦେଖାଯିବନି। ଯଦି ଏତେ ସାରା ବେନିଫିଟ୍ ସାଙ୍ଗମାନେ ଆପଣଙ୍କ ଷ୍ଟିମ୍ରେ, ତ ଆପଣ କାହିଁକି ନ ନେବେ? ତେଣୁକରି ଷ୍ଟିମର୍ ଗୋଟେ ଆପଣ ନିହାତି ଆପଣଙ୍କ ପାଖରେ ରଖନ୍ତୁ। ତ ମୋର ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ ସାଙ୍ଗମାନେ, ଆପଣ ଷ୍ଟିମର୍ ନିହାତି ଗୋଟେ ଗୋଟେ ପାଖରେ ରଖନ୍ତୁ। ଠିକ୍ ଅଛି, ତ ଆଉ ବେଶୀ କଥା ହେବାନି। ତ ଏବେ ଷ୍ଟିମ୍ ନେବା। ତ ଷ୍ଟିମ୍ ନେବା, ଦେଖନ୍ତୁ, ପାଣିରେ ବୁଡ଼େଇ ଦେଇଥିଲି ଏହିପରି। ତ ଗୋଟେ ମିନିଟ୍ ପାଇଁ ଆପଣ ଆପଣଙ୍କ ଫେସ୍ରେ ଷ୍ଟିମ୍ ନେବେ ଆଉ ଏହିପରି ଫେସ୍ରେ ଲଗେଇବେ। ଏ ଯେଉଁ ଗରମ ବାମ୍ଫ ବାହାରିବ, ଆପଣଙ୍କ ଫେସ୍ରେ ପଶିବ। ତ ଷ୍ଟିମ୍ ନେବା ଦ୍ୱାରା ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବହୁତ ହି ବଢ଼ି ଯାଇଥାଏ। ଆଉ ଫେସିଆଲ୍ କରିବା ଦ୍ୱାରା ଏହାର ଯେଉଁ ଆମେ ଯେଉଁ ଫେସିଆଲ୍ ତାପରେ ଯେଉଁ ଷ୍ଟେପ୍ କରିବା, ତାହାର ରେଜଲ୍ଟ ଆପଣଙ୍କୁ ବହୁତ ହି ଭଲ ମିଳିବ। ଷ୍ଟିମ୍ କରିବା ଦ୍ୱାରା ଆପଣଙ୍କ ପୋର୍ସ ପୁରା ଖୋଲିଯିବ। ଆପଣଙ୍କ ପୋର୍ସ ଭିତରେ ଯେଉଁ ଅପରିଷ୍କାର ଡର୍ଟ ଥିବ, ସବୁ ଆପଣଙ୍କର ପୁରା ବାହାରକୁ ବାହାରି ଆସିବ ଆଉ ଆପଣଙ୍କ ଫେସ୍ ପୁରା କ୍ଲିନ୍ ଆଣ୍ଡ କ୍ଲିଅର୍ ହେଇଯିବ। ତ ଏହିପରି ଦେଖନ୍ତୁ, ବାମ୍ଫ ନେବେ ଏବଂ ତାପରେ ପୁଣି ଥରେ ଆପଣ ଏହାକୁ ପାଣିରେ ବୁଡ଼େଇ ନେବେ ଆଉ ପୁଣି ଥରେ ଆମେ ଚିପୁଡ଼ି ନେବା ଏବଂ ତାପରେ ପୁଣି ଥରେ ଆପଣ ଏହିପରି ଏହାକୁ ବାମ୍ଫ ନେବେ। ତ।
ତ ଏହିପରି ଗରମ ଗରମ ଥିବ, ଆପଣ ଗୋଟିଏ ମିନିଟ୍ ପାଇଁ ଷ୍ଟିମ୍ ନେବେ। ବେଶୀ ସମୟ ନେବା ମୋଟେ ବି ଦରକାର ନାହିଁ। ଗୋଟିଏ ସମୟ ଆପଣ ଏହିପରି ଷ୍ଟିମ୍ ନେବେ। ଷ୍ଟିମ୍ ବି ବହୁତ ପ୍ରକାରର ଅଛି। ଏଠି ମୁଁ ଖାଲି ଆପଣମାନଙ୍କୁ ପାଣିରେ ଦେଖାଇଲି, ଆଗକୁ ଆପଣମାନଙ୍କ ସହିତ ବହୁତ ପ୍ରକାର ଷ୍ଟିମ୍ ବି ସେୟାର କରିବି। ତ ଷ୍ଟିମ୍ ନେଇସାରିଲେ ତ ଦେଖନ୍ତୁ, ଆମ ପୋର୍ସ ପୁରା ଏବେ ପୁରା କ୍ଲିନ୍ ଆଣ୍ଡ କ୍ଲିୟର ଦେଖାଯାଉଛି। ତ ଷ୍ଟିମ୍ ନେଇସାରିଲା ପରେ ଏବେ ଆମେ ଥାର୍ଡ଼ ଷ୍ଟେପ୍ କରିବା। କ'ଣ କରିବା? ସ୍କ୍ରବିଂ। ଆପଣ ତ ସମସ୍ତେ ଜାଣିଥିବେ। ତ ସ୍କ୍ରବିଂ ଏବେ କରିବା, ଠିକ୍ ଅଛି? ତ ସ୍କ୍ରବ୍ ବନେଇବା ପାଇଁ ଆମେ କ'ଣ କରିବା?
ତ ଏହାକୁ ବନେଇବା ପାଇଁ ଆପଣ ନେଇନେବେ ଗୋଟେ ଚାମଚ ମିନିମମ୍ ଗ୍ରାଉଣ୍ଡ କଫି, ମାନେ ଯେଉଁଟା ଟିକେ ଦରଦର ଖଣ୍ଡ ଥାଏ କଫି। ନାହିଁ ତ ଯଦି ନାହିଁ ଆପଣ ପାଖରେ, ଆପଣ ନର୍ମାଲ୍ କଫି ବି, ଯେଉଁ କଫି ଆପଣ ପିଇବା ପାଇଁ ୟୁଜ୍ କରୁଛନ୍ତି, ସେହି କଫି ବି ଆପଣ ଏଠି ନେଇପାରିବେ। ଏବଂ ଏଥିରେ ନେଇନେବେ ଗୋଟେ ଚାମଚ ଦହି, ଠିକ୍ ଅଛି? ତ ଦହି ନେଲା ପରେ ଯଦି ସାଙ୍ଗମାନେ ଆପଣଙ୍କୁ କଫି ନ ମିଳୁଛି, ତ ଆପଣ କଫି ଯଦି ନ ପାଉଛନ୍ତି, କିଛି କଥା ନାହିଁ। ତା ବଦଳରେ ଆପଣ ଏଠି ନେଇପାରିବେ ଗୋଟେ ଚାମଚ ଚାଉଳ ଗୁଣ୍ଡ, ଅରୁଆ ଚାଉଳ ଗୁଣ୍ଡ, ଯାହାକୁ ଆମେ ଚୁନା କହିଥାନ୍ତି, ବା ଆପଣ କଫି ଆଉ ଅରୁଆ ଚାଉଳ ଗୁଣ୍ଡ ଦୁଇଟି ଯାକ ଜିନିଷକୁ ବି ଏଠି ୟୁଜ୍ କରିପାରିବେ, ଠିକ୍ ଅଛି? ଆଉ ଯଦି ବି ଆପଣଙ୍କ ପାଖରେ ଦହି ନାହିଁ, ତ ଦହି ବଦଳରେ ଆପଣ ଏଠି ଏଲୋଭେରା ଜେଲ୍ ୟୁଜ୍ କରିବେ, ଠିକ୍ ଅଛି ସାଙ୍ଗମାନେ? ତ ଯାହା ଆପଣଙ୍କ ଭିତରୁ ଏ ଜିନିଷ ମିଳୁଛି, ଆପଣ ସେଥିରେ ଏହାକୁ ବନେଇବେ। ଦହିରେ ସାଙ୍ଗମାନେ ରହିଛି ବ୍ଲିଚିଂ ପ୍ରପର୍ଟି, ଯାହାକି ଆପଣଙ୍କ ସ୍କିନ୍ ପିଗମେଣ୍ଟେସନ୍, ଡାର୍କ ସ୍ପଟ୍କୁ ରିମୁଭ୍ କରିଥାଏ।
ଏବେ ସ୍କ୍ରବ୍କୁ ଆଣିବେ ଏବଂ ଫେସ୍ରେ ଏହିପରି ଭଲସେ ଆଗେ ପ୍ରଥମେ ପୁରା ଗୋଟେ କୋଟ୍ ଆମେ ଲଗେଇ ନେବା ଏବଂ ତାପରେ ସ୍କ୍ରବ୍ କରିବା, ଠିକ୍ ଅଛି? ଏହିପରି ସ୍କ୍ରବ୍ କରିବେ, ଲଗେଇ ନେବେ ସବୁଆଡ଼େ, ବେକରେ ବି ଲଗେଇବେ, କାରଣ ବେକ ଆଉ ଫେସ୍ର ଯେପରି କଲର୍ ସମାନ ରହିବ, ତେବେ ଯାଇ ଆପଣ ସୁନ୍ଦର ଦେଖାଯିବେ। ତ ଫେସ୍ରେ ଦେଖନ୍ତୁ, ଏହିପରି ଭଲସେ ଆମେ ଏହାକୁ ଲଗେଇ। ଅକ୍ସିଡେଣ୍ଟ ଓ ରହିଛି କ୍ୟାଫିନ୍, ଯାହା କ'ଣ କରିଥାଏ? ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିଥାଏ। ଆପଣଙ୍କ ସ୍କିନ୍କୁ ଗୋରା, ସୁନ୍ଦର ଓ ଗ୍ଲୋଇଂ କରିବାରେ ବହୁତ ଇଫେକ୍ଟିଭ ହୋଇଥାଏ। ବହୁତ କମେଣ୍ଟ ଆସିଛି ମୋତେ, ସାଙ୍ଗମାନେ କହୁଛନ୍ତି କି କଫି ୟୁଜ୍ କରିବା ଦ୍ୱାରା ଆମ ସ୍କିନ୍ କଳା ପଡ଼ିଯିବନି ତ? ମୋଟେ ନୁହେଁ ସାଙ୍ଗମାନେ। କଫି ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବା ପାଇଁ ବହୁତ ହି ଭଲ। ତା ସହିତ ଏହା ଏକ ନ୍ୟାଚୁରାଲ୍ କ୍ଲିନଜର୍ ବି କାମ କରିଥାଏ ଓ ଏକ ନ୍ୟାଚୁରାଲ୍ ସ୍କ୍ରବ୍ର ବି କାମ କରିଥାଏ। ତେଣୁ କରିକି ଆପଣ କଫିକୁ ମନ ଖୁସିରେ ୟୁଜ୍ କରିପାରିବେ, ଡରିବାର କିଛି ନାହିଁ ସାଙ୍ଗମାନେ। ଆପଣ ମାର୍କେଟରେ ଦେଖିବେ, କଫି ବାଲା ସ୍କ୍ରବ୍, କଫି ବାଲା ଫେସ୍ ପ୍ୟାକ୍ ଆପଣଙ୍କୁ ବହୁତ ମିଳିଯିବ, ଠିକ୍ ଅଛି? ତ ଏହାକୁ ଯେଉଁ ସ୍କ୍ରବ୍ କରିବେ, ଆପଣ ଧୀରେ ଧୀରେ ହାଲକା ହାଲକା ହାତରେ ଏହିପରି ଗୋଲ ଗୋଲ କରି ଏହିପରି ଏହାକୁ ମସାଜ କରିବେ। ଜୋର ଜୋର ଏପରି ରଗଡ଼ି ରଗଡ଼ି କରିବେନି, ଧୀରେ ଧୀରେ ଏହିପରି ମସାଜ କରିବେ। ହାତକୁ ଜୋର ବି ମାରିବେନି, ଧୀରେ ଧୀରେ ମସାଜ କରିବେ। ଯେତେବେଳେ ବି ଆପଣ ସ୍କ୍ରବ୍ କରୁଛନ୍ତି, ନାକ ପାଖାପାଖି ଜାଗା, ନାକ ଉପରେ, ଚିନ୍ରେ ଆପଣଙ୍କ ଏଇଠି ଭଲସେ ମସାଜ କରିବେ। ଏଠି ଆମର ବ୍ଲାକ୍ ହେଡ୍ସ ଓ ହ୍ୱାଇଟ୍ ହେଡ୍ସ ହେଇଥାଏ, ଯାହାଦ୍ୱାରା ଆପଣ ଆମେ ଷ୍ଟିମ୍ ନେଇଛନ୍ତି, ତାପରେ ସ୍କ୍ରବ୍ ୟୁଜ୍ କରିବା ଦ୍ୱାରା ଆପଣଙ୍କର ଏଠି ପୁରା ଆପଣଙ୍କର କ୍ଲିନ୍ ହେଇଯିବ ଆପଣଙ୍କର black heads and white heads। ଆଉ ଯଦି ଆପଣ ଏହିପରି ସ୍କ୍ରବ୍ ବେଳେବେଳେ ମଝିରେ ମଝିରେ ଯେତେବେଳେ ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ଏହିପରି ଏଇ ଜାଗାରେ ସ୍କ୍ରବ୍ କରୁଥିବେ, ତ ଆପଣଙ୍କୁ କେବେ ବି black heads and white heads ହେବନି, ଯାହା ଆପଣଙ୍କୁ ପରେ ବହୁତ ହି ଲାଭ ହେବ। ଆଉ ଆପଣଙ୍କର ହେବନି ହେଲେ ସିନା ଆପଣ ତାକୁ ଦୂର କରିବା ପାଇଁ ପୁଣି କିଛି ଉପାୟ ବାଛିବେ, ତ ଆପଣଙ୍କର ହେବନି। ତ ଏହିପରି ଆପଣ ଏଇ ଜାଗାରେ ଭଲସେ ମସାଜ କରିବେ, ଗୋଲ ଗୋଲ କରି ଗାଲରେ, ମୁଣ୍ଡରେ ଏହିପରି ଆପଣଙ୍କୁ ଭଲସେ ପୁରା ଗୋଟେ ମିନିଟ୍ ପାଇଁ ସ୍କ୍ରବ୍ କରିବେ। ବେଶୀ ସମୟ ମୋଟେ ବି କରିବେନି, ଜୋର ଜୋର ମୋଟେ ବି ମାଡ଼ିବେନି, ଧୀରେ ଧୀରେ ହାଲକା ହାଲକା ହାତରେ ଏହିପରି ଆପଣଙ୍କୁ ମସାଜ କରିବାର ଅଛି ଗୋଟେ ମିନିଟ୍। ଏହାଦ୍ୱାରା ଆପଣଙ୍କର ଡେଡ୍ ସ୍କିନ୍ ପୁରା ବାହାରିଯିବ। ମାନେ ଆମର ଉପର ଲେୟାରରେ ଡେଡ୍ ସ୍କିନ୍ ଥାଏ, ଯାହାକି ଅପରିଷ୍କାର ଥାଏ, ବହୁତ ହି ଖରାପ ଥାଏ। ଯେତେବେଳେ ଆପଣଙ୍କର ଉପର ସ୍କିନ୍ ଡେଡ୍ ସ୍କିନ୍ ବାହାରିଯିବ, ଭିତରୁ ଆପଣଙ୍କ ସ୍କିନ୍ ପୁରା ଗ୍ଲୋ କରିବ। ଭିତରୁ ଆପଣଙ୍କର ଯେଉଁ ସ୍କିନ୍ ଆପଣଙ୍କର ସୁସ୍ଥ, ରେଡ଼ିଏଣ୍ଟ, ଯେଉଁ ସ୍କିନ୍ ଆପଣଙ୍କର ଗ୍ଲୋ ମାନେ ଭଲ, ସେଟା ଆପଣଙ୍କର ପଦାକୁ ଆସିବ। ଆଉ ଉପରେ ଆପଣଙ୍କର ଅପରିଷ୍କାର ଥିବା ସ୍କିନ୍, ଆପଣଙ୍କର ଡେଡ୍ ସ୍କିନ୍ ପୁରାପୁରି ବାହାରିଯିବ, ଯେଉଁଟାକି ଆପଣ ମୃତ କୋଶିକା କହିଥାନ୍ତି, ସେଟା ବାହାରିଯିବ ଆଉ ଆପଣଙ୍କ ସ୍କିନ୍ ଭିତରୁ ପୁରା ଗ୍ଲୋ କରିବ, ଠିକ୍ ଅଛି? ତ ଏହିପରି ଦେଖନ୍ତୁ, ଗୋଟେ ମିନିଟ୍ ପାଇଁ ଭଲସେ ଆମେ ପୁରା ମସାଜ କରିନେବା ଏବଂ ତାପରେ ଫେସ୍କୁ ଧୋଇ ନେବେ। ତ ଏବେ ତ ହେଇଗଲା। ତ ମୁଁ ଏବେ ଫେସ୍କୁ ଧୋଇକି ଆସୁଛି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଫେସ୍କୁ ଧୋଇ ନେଇ ଆସିଛି। ୱାଓ, ଆପଣ ଦେଖିପାରୁଥିବେ, ଆମର ପୁରା ଷ୍ଟେପ୍ ସବୁ କମ୍ପ୍ଲିଟ୍ ହେଇନି, ତଥାପି ଦେଖନ୍ତୁ ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଆସିଯିବ, ଆପଣଙ୍କ ଫେସ୍ କେତେ ସୁନ୍ଦର ଦେଖାଯାଉଛି। ତ ଆପଣ ଯଦି ତାପର ଷ୍ଟେପ୍ କରିବେ, ତ ଭାବନ୍ତୁ ଆପଣଙ୍କ ସ୍କିନ୍ରେ କିପରି ମାନେ ଆପଣଙ୍କ ସ୍କିନ୍ ଚେଞ୍ଜେସ୍ ଦେଖାଯିବ। ଦେଖନ୍ତୁ, ଏଠି ଏଇ ଷ୍ଟେପ୍ ସରିଲା। ତ ଏବେ ଆମେ ଲାଷ୍ଟ ଫୋର୍ଥ ଷ୍ଟେପ୍ ଆମର ଏଇଟା। ତ ଏବେ ଲାଷ୍ଟ ହେଇନି, ଆହୁରି ଷ୍ଟେପ୍ ବାକି ଅଛି ସାଙ୍ଗମାନେ। ତ ଏବେ ଆମେ କ'ଣ କରିବା? ଏବେ ବନେଇବା ଗୋଟେ ବହୁତ ହି ବଢ଼ିଆ ସ୍କିନ୍ ହ୍ୱାଇଟନିଂ ଫେସ୍ ପ୍ୟାକ୍, ଯାହା ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବ। ତ ଚାଲନ୍ତୁ ଫେସ୍ ପ୍ୟାକ୍ ତିଆରି କରିବା।
ତ ଏହି skin whitening instant glowing face ପ୍ୟାକ୍କୁ ବନେଇବା ପାଇଁ ଆପଣ ନେଇନେବେ ଗୋଟେ ଚାମଚ ବେସନ। ତା ସହିତ ଆମେ ଏଇଠି ନେଇନେବା ଗୋଟେ ଚାମଚ ଚନ୍ଦନ ପାଉଡ଼ର। ଯଦି ସାଙ୍ଗମାନେ ଆପଣଙ୍କ ପାଖରେ ଚନ୍ଦନ ପାଉଡ଼ର ନାହିଁ, ତ ଚନ୍ଦନ କାଠ, ଚନ୍ଦନ ପେଡ଼ି ତ ଥିବ, ଯାହା ଆପଣ ଠାକୁରଙ୍କ ପାଖରେ ୟୁଜ୍ କରନ୍ତି, ସେଥିରୁ ଘଷିକି ଟିକେ ପେଷ୍ଟ ବାହାର କରିକି ଆପଣ ଏଇଠି ୟୁଜ୍ କରିବେ। ଏବଂ ତାପରେ ନେଇନେବେ ଗୋଟେ ଚୁଟକି ହଳଦୀ ଗୁଣ୍ଡ। ସବୁବେଳେ କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରନ୍ତୁ, ନାହିଁ ତ ଯଦି ନାହିଁ, ନର୍ମାଲ୍ ହଳଦୀ ଗୁଣ୍ଡ ଟିକେ ୟୁଜ୍ କରିବେ। ଏବଂ ତାପରେ ପକାଇ ନେବେ କଞ୍ଚା କ୍ଷୀର। ଅଳ୍ପ ଅଳ୍ପ କଞ୍ଚା କ୍ଷୀର ପକାଇ ଏହାର ଗୋଟେ ବଢ଼ିଆ ସେ ଆମେ ଫେସ୍ ପ୍ୟାକ୍ ବନେଇବା।
ବହୁ ସାଙ୍ଗମାନେ କହିବେ କି ଆମ ପାଖରେ କଞ୍ଚା କ୍ଷୀର ବି ନାହିଁ। ଯାହା ପାଖରେ କଞ୍ଚା କ୍ଷୀର ନାହିଁ, ଆପଣ ଏଠି ଗୋଲାପ ଜଳ ୟୁଜ୍ କରିପାରିବେ ବା ଟିକେ ଅମୁଲ ପାଉଡ଼ର, ଯାହାକି ମିଲ୍କ ପାଉଡ଼ର, ଯାହାକୁ ସାଧାରଣତଃ ଅମୁଲ ନାଁରେ ଆମେ ଜାଣିଛନ୍ତି, ସେଠୁ ଅଳ୍ପ ଟିକେ ପକାଇ ନେବେ। ଆଉ ଆପଣ ଅଳ୍ପ ଗୋଲାପ ଜଳ ମିଶାଇ ମଧ୍ୟ ଏହି ପ୍ୟାକ୍କୁ ବନେଇ ପାରିବେ। ତ ଭଲସେ ମିକ୍ସ କରିନେବେ। ତ ଏହି ଫେସ୍ ପ୍ୟାକ୍କୁ ଆପଣ ଏହିପରି ୟୁଜ୍ କରିପାରିବେ। ନାହିଁ ତ ଏହାକୁ ଆହୁରି ବଢ଼ିଆ ସେ ଆହୁରି ବଢ଼ିଆ ଏହାର ଗୁଣ ବଢ଼ାଇବା ପାଇଁ ଏଠି ମୁଁ ୟୁଜ୍ କରିବି ଗୋଟେ ଚାମଚ ମୁଲେଠି ପାଉଡ଼ର। ଆଗରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଛି, ମୁଲେଠି ପାଉଡ଼ର ଯାହାକି ସ୍କିନ୍ ହ୍ୱାଇଟନିଂ ପାଇଁ ବହୁତ ହି ବଢ଼ିଆ ଅଟେ। ମାତ୍ର 42 ଟଙ୍କା। ଦେଖନ୍ତୁ, ଏହା ଆପଣଙ୍କୁ ପତଞ୍ଜଳି ଷ୍ଟୋରରେ, ଏଇଟା ମୁଁ ପତଞ୍ଜଳିର ଅଛି, ଆପଣଙ୍କୁ ମାର୍କେଟରେ ମିଳିଯିବ, ଆୟୁର୍ବେଦିକ ଷ୍ଟୋରରେ ମିଳିଯିବ, ପତଞ୍ଜଳି ଷ୍ଟୋରରେ ମିଳିଯିବ। ଯଦି ଆପଣ କିଛି ସ୍କିନ୍ ହ୍ୱାଇଟନିଂ ପ୍ରଡ଼କ୍ଟ କିଣିବେ, ତ ସବୁଥିରେ ଦେଖିବେ ଆପଣଙ୍କର ମୁଲେଠି ଏକ୍ସଟ୍ରା ନିହାତି ଥିବ। ଯଦି ଆପଣଙ୍କ ପାଖରେ ମୁଲେଠି ଅଛି, ତ ଆପଣ ଏଇଠି ଗୋଟେ ଚାମଚ ଆଡ଼୍ କରିବେ। ଯାହା ପାଖରେ ନାହିଁ, ସେ ସେମାନେ ସ୍କିପ୍ କରିବେ, ମିଶାଇବା ଦରକାର ନାହିଁ। ଯଦି ଅଛି, ଆପଣ ମିଶାନ୍ତୁ। ଠିକ୍ ଅଛି। ତ ଆଉ ଟିକେ ଦେଖନ୍ତୁ, ଏଠି କ୍ଷୀର ଲାଗିବ। ମୁଁ ସବୁ ଜିନିଷକୁ ମିଶାଇ ଭଲସେ ଗୋଟେ ଏହାର ପ୍ୟାକ୍ ବନେଇ ନେବି। ସାଙ୍ଗମାନେ, ଆପଣ ମୁଲେଠି ପାଉଡ଼ର ଗୋଟେ ଗୋଟେ ନିହାତି କିଣିକି ରଖନ୍ତୁ। ଏହା କ'ଣ କରିବ? ଆପଣଙ୍କ ଫେସ୍ ଯଦି ଆପଣ ଲଗାଇବେ, ଯଦି ଆପଣଙ୍କ ଫେସ୍ରେ ଚୁଟି ଥିବ, ତାହାର ଗ୍ରୋଥକୁ ଧୀରେ ଧୀରେ କମେଇ ଦେବ। ଆପଣଙ୍କ ଫେସ୍ରୁ ପୁରା ଚୁଟି, ଯେଉଁ କୁନି କୁନି ଅନୱାଣ୍ଟେଡ଼ ହେୟାର ଥାଏ, ତାକୁ ପୁରା ରିମୁଭ୍ କରିବା ପାଇଁ ବଢ଼ିଆ ଅଟେ। ଯେକୌଣସି ଫେସ୍ ପ୍ୟାକ୍ ଆପଣ ବନେଇବେ, ସବୁଥିରେ ମୁଲେଠି ଟିକେ ଟିକେ ମିଶାଇକି ଆପଣ ୟୁଜ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତ ପ୍ୟାକ୍ ଆମର ରେଡ଼ି ହେଇଗଲା। ତ ଏହାକୁ ନେଇ ନେବେ ଏବଂ ଫେସ୍ରେ
ତ ଏବେ ଆମେ ଫେସ୍ ପ୍ୟାକ୍କୁ ପୁରା ଫେସ୍ରେ ଆପଣ ଲଗାଇ ନେବେ। ସବୁବେଳେ ତଳୁ ଉପରକୁ ଏପରି ଲଗାଇ ନେବେ, ଟିକେ ଏପରି ଗୋଲ ଗୋଲ କରିକି ବି ଲଗାଇ ପାରିବେ। ସାଙ୍ଗମାନେ, ଏହି ଫେସ୍ ପ୍ୟାକ୍ର ଏତେ ବଢ଼ିଆ ରେଜଲ୍ଟ କି ଆପଣମାନଙ୍କୁ ମୁଁ କ'ଣ କହିବି? ଯେତେ ଏହାର ତାରିଫ କରିବି, ସେତେ କମ୍ ହେବ। ସେଥିପାଇଁ ତ ଏହି ଫେସ୍ ପ୍ୟାକ୍ ମୋର ବହୁତ ହି ଫେଭରେଟ୍। ଏହି ଫେସ୍ ପ୍ୟାକ୍ ଆପଣ ଜାଣିଥିବେ, ଆପଣମାନେ ଆଗରୁ ବି ଆପଣଙ୍କ ଦାଦି ନାନୀ ପାଖରୁ ଶୁଣିଥିବେ, ଆପଣ ଟିକେ ଚନ୍ଦନ, ଟିକେ ବେସନ, ଟିକେ ହଳଦୀ ଏହିପରି ମିଶାଇକି ଲଗାଇବାକୁ ସେମାନେ ବି ଆପଣମାନଙ୍କୁ କହିଥାନ୍ତି। ଆଉ ଏହି ଫେସ୍ ପ୍ୟାକ୍ ଇନଷ୍ଟାଣ୍ଟ ହିଁ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ। ଆପଣଙ୍କ ସ୍କିନ୍ ଏତେ ସୁନ୍ଦର ଗ୍ଲୋ କରିବ, ଆପଣଙ୍କ ସ୍କିନ୍ ଏତେ ଇମ୍ପ୍ରୁଭ୍ ଆସିବ, ଆପଣଙ୍କ ସ୍କିନ୍ ଏତେ ସୁନ୍ଦର ଦେଖାଯିବ, ଏତେ ଗୋରା ଦେଖାଯିବ କି ଆପଣ ପୁରା ଖୁସି ହେଇଯିବେ ସାଙ୍ଗମାନେ। ତ ବଢ଼ିଆ ଫେସ୍ ପ୍ୟାକ୍। ଆପଣ ଏଇ ଫେସ୍ ପ୍ୟାକ୍ ଫେସିଆଲ୍ ନ କଲେ ବି ମଝିରେ ମଝିରେ ଏହିପରି ବନେଇକି ବି ଆପଣ ସପ୍ତାହରେ 2-3 ଥର ୟୁଜ୍ କରିପାରିବେ। ଦେଖନ୍ତୁ, ତ ଏହିପରି ଆପଣ ବେକରେ, ଯେଉଁଠି ଆପଣଙ୍କ ପୁରା ଫେସ୍ରେ ପୁରା ଦେଖନ୍ତୁ, ଭଲସେ ପୁରା ଲଗାଇ ନେବା। ଏହି ଫେସ୍ ପ୍ୟାକ୍ ଯଦି ଆପଣଙ୍କର କିଛି ଦାଗ ଧବା ବି ଅଛି ନା, ତାକୁ ଧୀରେ ଧୀରେ ଦୂର କରିବା ପାଇଁ ଆପଣଙ୍କୁ ବହୁତ ହି ହେଲ୍ପ କରିବ। ତା ସହିତ ଏହା ଗୋଟେ ନ୍ୟାଚୁରାଲ୍ ଫେସ୍ ୱାଶ୍ର ବି କାମ କରିବ। ଆପଣ ଏହାକୁ ଏହିପରି ବନେଇ ସବୁଦିନ ଏଥିରେ ଆପଣ ଫେସ୍ ୱାଶ୍ ବି କରିପାରିବେ। ଠିକ୍ ଅଛି ସାଙ୍ଗମାନେ? ତ ଦେଖନ୍ତୁ, ଭଲସେ ଆମେ ଏହାକୁ ପୁରା ଫେସ୍ରେ ଲଗେଇ ନେବେ। ତ ଏଠି ମୁଁ ପୁରା ଫେସ୍ରେ ଲଗେଇ ନେଲି। ତ ଏବେ ଲଗେଇ ସାରି ଆପଣ ଏହାକୁ 10ରୁ 15 ମିନିଟ୍ ପାଇଁ ଶୁଖିବା ପାଇଁ ଛାଡ଼ିଦେବେ। ପୁରା ଡ୍ରାଏ କରିବେନି, ମନେ ରଖନ୍ତୁ। ଏହା ଜଷ୍ଟ ଅଧା ଅଧା ଶୁଖିଯିବ, ତାପରେ ଆମେ ଫେସ୍କୁ ଧୋଇବା। ଠିକ୍ ଅଛି? ତ ଏବେ ଚାଲନ୍ତୁ, 10ରୁ 15 ମିନିଟ୍ ପାଇଁ ଅପେକ୍ଷା କରିବା। 10ରୁ 15 ମିନିଟ୍ ହେଇଯାଇଛି। ସ୍କିନ୍ ଦେଖନ୍ତୁ, ମୋର ଏଠି ଅଧା ଅଧା ଶୁଖିଯାଇଛି। ତ ଏବେ କ'ଣ କରିବେ? ତ ଏବେ ଆମେ ନେଇନେବା ଅଳ୍ପ ଟିକେ ହାତରେ ପାଣି। ପାଣି ହାତ ଓଦା ହାତ ହୋଇ ଫେସ୍ରେ ଏହିପରି ଆପଣ ଟିକେ ଟିକେ ଲଗାଇ ନେବେ, ଯାହାଦ୍ୱାରା ଆପଣଙ୍କର ଯେଉଁ ଆମେ ଲଗେଇଛନ୍ତି ଫେସ୍ ପ୍ୟାକ୍ଟା ବାହାରିବା ପାଇଁ ସୁବିଧା ହେବ। ତ ଫେସ୍ ପ୍ୟାକ୍ ପାଣି ଲଗାଇ ଏପରି ଧୀରେ ଧୀରେ ମସାଜ କରିନେବେ ଏବଂ ତାପରେ ଆମେ ଆମ ଫେସ୍କୁ ଧୋଇନେବା। ଜୋର ମୋଟେ ବି ମାରିବେନି, ଧୀରେ ଧୀରେ ଏହିପରି ଟିକେ ଗୋଲ ଗୋଲ କରିଦେବେ। ଏହାଦ୍ୱାରା ଆପଣଙ୍କ ଫେସ୍ ପ୍ୟାକ୍ଟା ଯେଉଁ ଓଦା ହେଇଯିବ ଆଉ ଏହାକୁ ଧୋଇଲେ ଆପଣଙ୍କର ବହୁତ ଜଲ୍ଦି କ୍ଲିନ୍ ହେଇଯିବ। ଠିକ୍ ଅଛି? ତ ଏପରି କରିଦିଅନ୍ତୁ ଏବଂ ତାପରେ ଆମେ ଏବେ ଫେସ୍କୁ ଧୋଇ ନେବା। ମୁଁ ଏବେ ଫେସ୍କୁ ଧୋଇକି ଆସୁଛି। ତ ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଫେସ୍କୁ ଧୋଇ ନେଇ ଆସିଛି। ଓ ମାଇ ଗଡ଼୍! ଆଉ ଆପଣ ସାଙ୍ଗମାନେ ଏଥିରେ ଗ୍ଲୋ ଫେସ୍ରେ ଦେଖନ୍ତୁ, ଏତେ ବଢ଼ିଆ ଗ୍ଲୋ ଯଦି ଆପଣଙ୍କୁ ମିଳିବ, ତ ଆପଣଙ୍କୁ କ'ଣ ଦରକାର ସାଙ୍ଗମାନେ ବାହାରୁ ଫେସିଆଲ୍ କରିବା? ଏତେ ବଢ଼ିଆ ଗ୍ଲୋ ଆପଣ ଆପଣଙ୍କ ଫେସ୍ରେ ଇନଷ୍ଟାଣ୍ଟ ପାଇପାରିବେ। ଆଉ ଆପଣଙ୍କ ଫେସ୍ରେ ଗ୍ଲୋ ତ ଆହୁରି ବଢ଼ିଆ ଦେଖାଯିବ, କାରଣ ଆପଣମାନଙ୍କ ବୟସ କମ୍। ଯେହେତୁ ଆମମାନଙ୍କର ବୟସ ଅଧିକ ହେଇଗଲାଣି, ତ ଆମେ ତ ବୁଢ଼ୀ ହେଇଗଲୁଣୁ କହିବାକୁ ଗଲେ। ତ ଆମ ସ୍କିନ୍ରେ ଯେପରି ଏହା ରେଜଲ୍ଟ ଦେଲା, ଆପଣଙ୍କ ସ୍କିନ୍ ଆହୁରି ବଢ଼ିଆ ରେଜଲ୍ଟ ଦେବ, ବହୁତ ବଢ଼ିଆ ସେ କାମ କରିବ। ଠିକ୍ ଅଛି? ତ ଆପଣ ଏହାକୁ ୟୁଜ୍ କରିବେ। ଏବେ ଚାଲନ୍ତୁ, ଲାଷ୍ଟ ଷ୍ଟେପ୍ରେ ଆମେ ଗୋଟେ ଆଇସ୍ କ୍ୟୁବ୍ ବନେଇବା। ତ ଏଇ ଆଇସ୍ କ୍ୟୁବ୍ ମୁଁ ଯେଉଁ ଆପଣମାନଙ୍କୁ ଦେଖେଇବି, ଏହାକୁ ଆପଣ ୟୁଜ୍ କରିବେ। ନାଇଁ ତ ଆପଣଙ୍କ ପାଖରେ ମୁଁ ଆଗରୁ ଯେଉଁ ପୂର୍ବରୁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେଇଥିରେ ଯେଉଁ ଆପଣମାନଙ୍କୁ ଆଇସ୍ କ୍ୟୁବ୍ ବନେଇବାକୁ ଦେଖେଇଥିଲି, ତ ସେ ଆଇସ୍ କ୍ୟୁବ୍ ଯଦି ଆପଣଙ୍କ ପାଖରେ ଅଛି, ଆପଣମାନଙ୍କୁ କ'ଣ ଦେଖେଇଥିଲି? କାକୁଡ଼ି, ଟମାଟର, ଆଳୁ, ତ ଏସବୁ ଜିନିଷକୁ, ଏଲୋଭେରା ଜେଲ୍, ତ ଏହାକୁ ସବୁ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ମୁଁ ଆଇସ୍ କ୍ୟୁବ୍ ବନେଇଥିଲି, ଆପଣ ସେଟାକୁ ବି ୟୁଜ୍ କରିପାରିବେ। ନାହିଁ ତ ଏଇ ଆଇସ୍ କ୍ୟୁବ୍ ଯାହା ମୁଁ ଏପରି ଏବେ ଆପଣମାନଙ୍କୁ ଦେଖେଇବି, ତ ୟାକୁ ବି ଆପଣ ଆଇସ୍ କ୍ୟୁବ୍ ବନେଇକି ୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖିନେବା ଆଇସ୍ କ୍ୟୁବ୍ କେବେ କିପରି ଆମେ ତିଆରି କରିବା।
ତ ଏଠି ମୁଁ ନେଇନେବି ଗୋଟେ ମୁଠା ଚାଉଳ। ଆପଣ ଅରୁଆ ଚାଉଳ, ଉଷୁନା ଚାଉଳ, କିଛି ବି ଚାଉଳ ନେଇପାରିବେ। ଏଠି ମୁଁ ଅରୁଆ ଚାଉଳ 2 ମୁଠା ନେଇଛି, କାରଣ ଯାହା ମୁଁ ଆପଣଙ୍କୁ କହିବି, ଯେଉଁଟା ଆପଣ ଭାତ ରାନ୍ଧିବା ପାଇଁ ୟୁଜ୍ କରିବେ, ଆପଣ ସେଇଟାକୁ ନେଇ ଆଣନ୍ତୁ। ପ୍ରଥମେ ଗୋଟେ ଥର ଭଲସେ ଧୋଇ ନିଅନ୍ତୁ ଏବଂ ତାପରେ ଅଳ୍ପ ପାଣି ଦେଇ ଏହାକୁ 2-3 ଘଣ୍ଟା ପାଇଁ ଏଠି ମୁଁ ଭିଜାଇ ରଖିଦେବି। ଯଦି ଆପଣଙ୍କୁ ଏତେ ସମୟ ଭିଜିବାର ନାହିଁ, ମାନେ ଆପଣଙ୍କୁ ତରତର ଅଛି ଭାତ ରାନ୍ଧିବା ପାଇଁ, ତ ଆପଣ ଏହାକୁ 10ରୁ 15 ମିନିଟ୍ ଭିଜାଇବେ ଏବଂ ଭିଜିଗଲା ପରେ ଏହାକୁ ଭଲସେ ଚକଟି ନେବେ ଏବଂ ଚକଟିକି ତାର ପାଣିଟାକୁ କାଢ଼ି ନେବେ। ଆଉ ଚାଉଳକୁ ଆପଣ ଅବଶିଷ୍ଟ ଚାଉଳକୁ ଦେଇଦିଅନ୍ତୁ ଘରେ ରୋଷେଇ କରିବା ପାଇଁ। ସେହି ପାଣିଟାକୁ ଆପଣ 2-3 ଘଣ୍ଟା ପାଇଁ ବାହାରେ ରଖିଦେବେ, ସେ ଫର୍ମେଣ୍ଟେସନ୍ ହେଇଯିବ, ତାକୁ ଆପଣ ୟୁଜ୍ କରିବେ। ଠିକ୍ ଅଛି? ତ ଅରୁଆ ହଉ, ଉଷୁନା ହଉ, ସବୁ ଚାଉଳ ନେଇପାରିବେ। ତ ଦେଖନ୍ତୁ, ଏଠି ପାଣିକୁ ମୁଁ ଛାଣି ନେଇଛି। ତ 3-4 ଘଣ୍ଟା ମୁଁ ପାଣିକି ରଖିଦେଇଥିଲି ଚାଉଳକୁ ଧୋଇକି ଏବଂ ପାଣିଟାକୁ ଏଠି ଛାଣି ନେଇଛି। ଏବଂ ଏଥିରେ ଆମେ ମିଶାଇ ନେବା ଏଲୋଭେରା ଜେଲ୍। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଏଲୋଭେରା ଜେଲ୍ ଅଛି, ତାର ଜେଲ୍ ବାହାର କରିକି ଆପଣ ୟୁଜ୍ କରିପାରିବେ, ପ୍ଲାଣ୍ଟର ଏଲୋଭେରା ଜେଲ୍। ନାହିଁ ତ ମାର୍କେଟ ବାଲା ଏଲୋଭେରା ଜେଲ୍ ଏଥିରୁ ଗୋଟେ ଚାମଚ ବା 2 ଚାମଚ ଏଥିରେ ଆପଣ ଭଲସେ ମିକ୍ସ କରିନେବେ ଏବଂ ଭଲସେ ପୁରା ଏହାକୁ ମିକ୍ସ କରିନେବେ ଏବଂ ଗୋଳେଇ ନେବେ। ଚାଉଳ ଆଉ ଏଲୋଭେରାର ଏହି ଆଇସ୍ କ୍ୟୁବ୍ ସାଙ୍ଗମାନେ ଏତେ ବଢ଼ିଆ କାମ କରିଥାଏ ଆଣ୍ଟି ଏଜିଂ। ମାନେ ଚାଉଳ ସାଙ୍ଗମାନେ ସ୍କିନ୍ ହ୍ୱାଇଟନିଂ ପାଇଁ ବେଷ୍ଟ ଅଟେ, କୋରିଆନ୍ ସିକ୍ରେଟ୍ ଅଟେ, ଆପଣମାନେ ଜାଣିଥିବେ, ଯାହାକି ବହୁତ ହି ବଢ଼ିଆ ସେମାନେ ଚାଉଳକୁ ୟୁଜ୍ କରନ୍ତି। ତ ଏହାକୁ ସବୁ ଆଇସ୍ ଟ୍ରେରେ ଏପରି ଭର୍ତ୍ତି କରିନେବେ ଏବଂ ଆଇସ୍ କ୍ୟୁବ୍ ବନେଇ ନେବେ। ଯଦି ଆପଣଙ୍କ ପାଖରେ ଆଇସ୍ ଟ୍ରେ ବି ନାହିଁ, ଆପଣ ଯେକୌଣସି ଛୋଟ ଛୋଟ ଜାଗାରେ ଆପଣ ଏହାକୁ ବନେଇ ପାରିବେ। ତ 3-4 ଘଣ୍ଟା ପାଇଁ ରଖିଦେବେ ଫ୍ରିଜରରେ ଏବଂ 3-4 ଘଣ୍ଟା ପରେ ଦେଖିବେ ଆଇସ୍ କ୍ୟୁବ୍ ଆପଣଙ୍କର ବନିଯିବ। ଆପଣ ଏହାକୁ ୟୁଜ୍ କରିବେ। ଗୋଟେ ନେବେ ଏବଂ ବଳି ଯାଇଥିବା ଆଇସ୍ କ୍ୟୁବ୍କୁ ଆପଣ ଫିଙ୍ଗିବେନି। ଏହାକୁ ରଖି ଆପଣ ସବୁଦିନ ଗୋଟେ ଗୋଟେ କରି ୟୁଜ୍ କରିବେ। ଆଉ ୟୁଜ୍ କଲା ପରେ ଦେଖିବେ ଆପଣଙ୍କ ସ୍କିନ୍ରେ ଯେଉଁ ଚେଞ୍ଜେସ୍ ଆସିବ ନା, ଆପଣ ତାକୁ ସାଙ୍ଗମାନେ ଦେଖି ପୁରା ଖୁସି ହେଇଯିବେ। ଆପଣଙ୍କ ସ୍କିନ୍ ଏତେ ଗୋରା, ଏତେ ସୁନ୍ଦର, ଏତେ ଟାଇଟ୍ ହେଇଯିବ କି ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ।
ଏ ଆଇସ୍ କ୍ୟୁବ୍କୁ ଆପଣ ଏବେ ଫେସ୍ ଲଗାଇବେ। ବହୁ ସାଙ୍ଗମାନେ ମୋର ଏବେ କମେଣ୍ଟ କରିବେ କି ଆମ ପାଖରେ ଫ୍ରିଜ୍ ନାହିଁ, ଆମ ପାଖରେ ଆଇସ୍ ନାହିଁ। ତ କିଛି କଥା ନାହିଁ ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ଆଇସ୍ କ୍ୟୁବ୍ ନାହିଁ, ତ ଆପଣ ସେ କେବଳ ସେତିକି ଷ୍ଟେପ୍ କରିବେ। ଏ ଷ୍ଟେପ୍କୁ ଆପଣ କ୍ୟାନସେଲ୍ କରିଦିଅନ୍ତୁ। ଏହାପରେ ଆପଣ ଆପଣଙ୍କ ଫେଭରେଟ୍ ମଇଶ୍ଚରାଇଜର୍ ଆପ୍ଲାଏ କରିନିଅନ୍ତୁ। ସାଙ୍ଗମାନେ, ଏହି ଆଇସ୍ କ୍ୟୁବ୍ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ ଏପରି ଗ୍ଲୋ ଆସିବ କି ଆପଣ ପଚାରନ୍ତୁ ମୋତେ। ଆପଣ ଥରେ କରିକି ଦେଖିବେ। ଏହିଥିରେ ଆମେ ଯେଉଁ ଏଲୋଭେରା ଆଡ଼୍ କରିଛନ୍ତି, ଯେଉଁ ରାଇସ୍ ୱାଟର୍ ଆଡ଼୍ କରିଛନ୍ତି, ଏହା ଆପଣଙ୍କ ସ୍କିନ୍ରେ ଏତେ ଗ୍ଲୋ ଆଣିବ କି ଆପଣଙ୍କ ସ୍କିନ୍ ପୁରା କାଚ ପରି ଚମକିବ। ମାନେ ଆପଣଙ୍କୁ ଏକଦମ ଗ୍ଲାସ୍ ସ୍କିନ୍ ମିଳିବ। ଆପଣଙ୍କ ସ୍କିନ୍ ଏତେ ସୁନ୍ଦର ବ୍ରାଇଟ୍ ଦେଖାଯିବ, ଆପଣଙ୍କ ସ୍କିନ୍ ଏତେ ଗ୍ଲୋ କରିବ କି ଆପଣଙ୍କୁ ଯିଏ ଦେଖିବ, ସିଏ ଆପଣଙ୍କୁ ନିହାତି ପଚାରିବ କି ଆପଣ ଏବେ ସାଙ୍ଗେ ସାଙ୍ଗେ ଯାଇ କେଉଁଠୁ ଫେସିଆଲ୍ କରିକି ଆସିଛନ୍ତି, ମୋତେ କୁହ କି ମୁଁ ଯିବି ଏବେ ସାଙ୍ଗେ ସାଙ୍ଗେ ଫେସିଆଲ୍ କରିବା ପାଇଁ। ଏତେ ବଢ଼ିଆ ଗ୍ଲୋ ଆପଣଙ୍କୁ ତୁମ ଫେସ୍ରେ ଆସିଛି କି କ'ଣ କରିଛ, ଏପରି ନିହାତି ସମସ୍ତେ ଆପଣଙ୍କୁ ପଚାରିବେ। ତ ଏହିପରି ଆପଣ ଆଇସ୍ କ୍ୟୁବ୍କୁ ଆପଣଙ୍କ ଫେସ୍ରେ ଗୋଟେ ଆଇସ୍ କ୍ୟୁବ୍ ଆଣିବେ, ଆପଣଙ୍କ ଫେସ୍ ସାରା ପୁରା ଭଲସେ ଏହାକୁ ରବ୍ କରିନେବେ। ଆଉ ଯେଉଁ ବଞ୍ଚି ଯାଇଛି ଆଇସ୍ କ୍ୟୁବ୍ ଆପଣଙ୍କର, ତାକୁ ଆପଣ ନଷ୍ଟ କରିବେନି। ତାକୁ ସବୁଦିନ ଆପଣ ଗୋଟେ ଗୋଟେ ଏଥିରୁ ବାହାର କରି ଆପଣଙ୍କ ଫେସ୍ରେ ଲଗାଇବେ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ଏଥିରେ ଆମେ ରାଇସ୍ ନେଇଛନ୍ତି, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ, ଆଣ୍ଟି ଏଜିଂ ପାଇଁ। ମାନେ ଆପଣଙ୍କ ସ୍କିନ୍ ଯଦି ଢିଲା ହେଇଯାଇଛି ଆଉ ଆପଣଙ୍କ ସ୍କିନ୍ ଯଦି ଟିକେ ଅଧିକ ହେଇଯାଇଛି, ମାନେ 25 ବର୍ଷରୁ ଯଦି ଆପଣଙ୍କ ସ୍କିନ୍ ଅଧିକ ହେଇଯାଇଛି, ତ ଆପଣଙ୍କ ସ୍କିନ୍ ପାଇଁ ତ ଏହା ପୁରା ମେଜିକ୍, ପୁରା ଯାଦୁ ପରି କାମ କରିବ। ଆପଣ ସବୁଦିନ ଏହିପରି ଆଇସ୍ କ୍ୟୁବ୍ ବନେଇକି ବି ୟୁଜ୍ କରିପାରିବେ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ଟାଇଟ୍ ହେବ। ଆଉ ଏପରି ଯଦି ଆଇସ୍ କ୍ୟୁବ୍ ଆପଣଙ୍କ ପାଖରେ ଅଛି, ଏହାକୁ ୟୁଜ୍ କରିସାରିଲା ପରେ ଆପଣ ଯଦି ମେକଅପ୍ କରିବେ ନା, ଆପଣଙ୍କ ମେକଅପ୍ ଦେଖିବେ କେତେ ସୁନ୍ଦର ହେବ। ଆପଣଙ୍କ ମେକଅପ୍ର ଯେଉଁ ଲୁକ୍ ଆସିବ, ବଢ଼ିଆ ଆସିବ। ତ ଦେଖନ୍ତୁ, ଏହିପରି ଗୋଟେ ଆଇସ୍ କ୍ୟୁବ୍ ଏଠି ମୁଁ ପୁରା ଫେସ୍ରେ ଲଗାଇ ନେଲି। ତ ଲଗାଇ ଦେଇ ଏହାକୁ ଆପଣ 10ରୁ 15 ମିନିଟ୍ ପାଇଁ ଫେସ୍ରେ ଛାଡ଼ିଦେବେ ଏବଂ ତାପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନେବେ। ମୁଁ ଫେସ୍କୁ ଧୋଇ ନେଇଛି। ଆପଣମାନେ ଦେଖନ୍ତୁ କେତେ ଗ୍ଲୋ ସାଙ୍ଗମାନେ। ତ ତାପରେ ଫେସ୍କୁ ଆପଣ ଭଲସେ ପୋଛି ନେବେ। ତ ସାଙ୍ଗମାନେ, ଏହିପରି ଆପଣ ଏଇ ଫେସିଆଲକୁ ନିହାତି ଥରେ ମୋ କହିବା ଅନୁସାରେ ଏହିପରି ଆପଣ ଏହାକୁ ବନେଇବେ ଏହି ଦୁର୍ଗା ପୂଜାରେ, ଆଉ ଦେଖିବେ ଏହାର ଗ୍ଲୋ ଆପଣଙ୍କୁ କିପରି ମିଳୁଛି। ଠିକ୍ ଅଛି? ତ ଏହିପରି ଦେଖନ୍ତୁ, ତ ଭଲସେ ଏହାକୁ ଆମେ ଫେସ୍କୁ ପୋଛି ନେବେ। ଆଉ ମନେ ରଖନ୍ତୁ ସାଙ୍ଗମାନେ, ଆପଣ ସବୁବେଳେ ନିଜ ଫେସ୍ ଟାୱେଲ୍ ଅଲଗା ରଖିବେ, କାହା ସହିତ ବି ମୋଟେ ବି ସେୟାର କରିବେନି। ଆଉ ଆପଣଙ୍କ ବଡି ପାଇଁ ଆଉ ଆପଣଙ୍କ ଫେସ୍ ପାଇଁ ଫେସ୍ ଟାୱେଲ୍ ଆପଣ ଅଲଗା ଅଲଗା ୟୁଜ୍ କରିବେ। ଫେସ୍କୁ ଭଲସେ ପୋଛି ସାରିଲା ପରେ ଆପଣ ନିହାତି ଆପଣଙ୍କ ଫେଭରେଟ୍ ମଇଶ୍ଚରାଇଜର୍ ଆପ୍ଲାଏ କରିନେବେ। ଯଦି ଆପଣଙ୍କ ପାଖରେ ମଇଶ୍ଚରାଇଜର୍ ନାହିଁ, ତ ଆପଣ ହେଉଛି ଏଲୋଭେରା ଜେଲ୍ ସବୁଠୁ ଭଲ ୟୁଜ୍ କରିପାରିବେ। ଆଉ ମଇଶ୍ଚରାଇଜର୍ କଥା ଏଠି ଉଠିଛି ମାନେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବି, ବହୁତ ସାଙ୍ଗମାନେ ମୋର ଏପର୍ଯ୍ୟନ୍ତ ଜାଣିନାହାନ୍ତି କି ମଇଶ୍ଚରାଇଜର୍ କ'ଣ, ସେ ମଇଶ୍ଚରାଇଜର୍ କାହିଁକି ୟୁଜ୍ କରିବେ। ତ ମଇଶ୍ଚରାଇଜର୍ ସାଙ୍ଗମାନେ, ମଇଶ୍ଚରାଇଜର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହା ଉପରେ ମୁଁ ଆଗରୁ ବହୁତ ସାରା ଭିଡ଼ିଓ ବି ଅପଲୋଡ଼ କରିଛି କି ଆପଣଙ୍କ ସ୍କିନ୍ ପାଇଁ କ୍ଲିନଜିଂ, ଟୋନିଂ ଆଣ୍ଡ ମଇଶ୍ଚରାଇଜିଂ, ଏଇ ତିନୋଟି ଷ୍ଟେପ୍ ଆପଣ ଆଉ ଯାହା କରନ୍ତୁ କି ନ କରନ୍ତୁ, ଏଇ ତିନୋଟି ଷ୍ଟେପ୍କୁ ଯଦି ଆପଣ ସବୁଦିନ ଫଲୋ କରିବେ, ତ ଆପଣ ଜିନ୍ଦଗି ସାରା ଆପଣଙ୍କର ଫେସ୍ରେ କିଛି ବି ପ୍ରୋବ୍ଲେମ୍ସ ଆସିବନି। ଆପଣଙ୍କ ଫେସ୍ ବହୁତ ହି ସଫ୍ଟ, ସ୍ମୁଥ୍ ଆଣ୍ଡ ଗ୍ଲୋଇଂ ହେବ। ଆପଣଙ୍କ ଫେସ୍ରେ ସିନା କିଛି ପ୍ରୋବ୍ଲେମ୍ସ ଆସିଲେ ଆପଣ ତାକୁ କ୍ଲିନ୍ କରିବା ପାଇଁ ଚେଷ୍ଟା କରିବେ, ତାକୁ ଦୂର କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯଦି ଆପଣ ଏଇ ତିନୋଟି ଷ୍ଟେପ୍ କରିବେ, ଆପଣଙ୍କ ସ୍କିନ୍ ଦେଖିବେ ସେପରି ବହୁତ ହି ସୁନ୍ଦର ରହିବ। ମେନଲି ଆପଣଙ୍କ ଆଣ୍ଟି ଏଜିଂର ପ୍ରୋବ୍ଲେମ୍ସ କେବେ ବି ହେବନି। ଠିକ୍ ଅଛି? ତ ଫେସ୍କୁ କ୍ଲିନ୍ କରିନେଲେ ଏବଂ ତାପରେ ଆଉ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ମଇଶ୍ଚରାଇଜର୍ କ'ଣ, କିପରି ଆପଣ ଫେସ୍ର କେୟାର ନେବେ, ତ ଏହାପରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଯଦି ଆପଣମାନେ କମେଣ୍ଟ କରିବେ। ଆଉ ଦେଖନ୍ତୁ, ଏପରି ଭଲସେ ଆପଣଙ୍କ ଫେଭରେଟ୍ ମଇଶ୍ଚରାଇଜର୍ ଆପଣ ଏଠି ଆପ୍ଲାଏ କରିନେବେ। ତ ସାଙ୍ଗମାନେ, ଦେଖିଲେ ତ ଆଜିର ଏହି ଫେସିଆଲ୍ ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ଲେଖି ଜଣାଇବେ। ଆଉ ଏହି ଦୁର୍ଗା ପୂଜାରେ ଏହିପରି ଥରେ ଫେସିଆଲ୍ ନିହାତି କରିବେ। ଆପଣ ଯେ କେବଳ ଦୁର୍ଗା ପୂଜାରେ ଏହି ଫେସିଆଲ୍ କରିବେ ସେପରି ନାହିଁ, ଆପଣ ଏହି ଫେସିଆଲ୍କୁ ସବୁବେଳେ ୟୁଜ୍ କରିପାରିବେ। ଯେତେବେଳେ ଆପଣ ମଝିରେ ମଝିରେ ଆପଣଙ୍କ ସ୍କିନ୍ର କେୟାର ନେବା ପାଇଁ ଚାହୁଁଛନ୍ତି, ସ୍କିନ୍ରେ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, ତ ଏହି ଫେସିଆଲ୍କୁ ଆପଣ ଆପ୍ଲାଏ କରିପାରିବେ। ଏହାକୁ ସମସ୍ତେ, ପୁଅ ଝିଅ ସମସ୍ତେ ବି କରିପାରିବେ, ସେପରି କିଛି ନାହିଁ। ଆପଣଙ୍କ ବୟସ ତେଣିକି ଯେତିକି ହଉ, ଆପଣ ଯଦି 10-12 ବର୍ଷରୁ ଅଧିକ ଆପଣଙ୍କ ଏଜ୍, ତ ଆପଣ ଏହାକୁ କରିପାରିବେ। ଯେତେ ଏଜ୍ର ତେଣିକି ଆପଣ ହୁଅନ୍ତୁ, 20 ବର୍ଷ ହୁଅନ୍ତୁ, 40 ବର୍ଷ ହୁଅନ୍ତୁ, 50 ବର୍ଷ ହୁଅନ୍ତୁ, ଆପଣ ଯେତେ ବର୍ଷର ହୁଅନ୍ତୁ, ଆପଣ ଏହାକୁ ୟୁଜ୍ କରିପାରିବେ। ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ତ ଏହାକୁ ୟୁଜ୍ କଲା ପରେ ସାଙ୍ଗମାନେ, ନିହାତି ଏବଂ ମୁଁ ଗ୍ୟାରେଣ୍ଟି ଆପଣମାନଙ୍କୁ ଦେବି, ଆପଣଙ୍କ ଫେସ୍ ଏତେ ସୁନ୍ଦର ଗ୍ଲୋ କରିବ, ଆପଣଙ୍କ ଫେସ୍ ଏତେ ସୁନ୍ଦର ଦେଖାଯିବ କି ଆପଣ ପୁରା ପୂଜାରେ ଏନ୍ଜୟ କରିବେ। ଆପଣଙ୍କୁ ସମସ୍ତେ ପଚାରିବେ, ଆପଣଙ୍କ ଫେସ୍ରେ ଆପଣ ଏତେ କ'ଣ କଲେ ଯେ ଏତେ ସୁନ୍ଦର ଗ୍ଲୋ ଆସିଲା। ଆଉ ନିହାତି ଆପଣ ଏହାକୁ କରିବେ। ଆଉ ସାଙ୍ଗମାନେ, ଏହିପରି ଆପଣମାନେ ଫେସିଆଲ୍ କରିବେ। ଆଉ ଯେଉଁଦିନ ଫେସିଆଲ୍ କରିବେ, ତା ପରଦିନ ଦେଖିବେ ଆପଣଙ୍କୁ ଆହୁରି ବଢ଼ିଆ ଗ୍ଲୋ ଆପଣଙ୍କ ଫେସ୍ରେ ଦେଖାଯିବ। ତ ଆପଣ ନିହାତି ଏହାକୁ କରିବେ। ଆଉ କଲା ପରେ ଆପଣଙ୍କୁ ରେଜଲ୍ଟ କିପରି ମିଳିଲା, ମୋତେ କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି। ଆଉ ଆପଣମାନେ ଏତେ ସାରା ଭଲ ପାଇବା ମୋତେ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ମୋତେ ଏହିପରି ଭଲ ପାଇବା ଦେଇ ଚାଲନ୍ତୁ। ମୁଁ ଆପଣମାନଙ୍କ ଏହିପରି ଆପଣମାନଙ୍କ ସେବାରେ ଥାଏ, ଆପଣମାନଙ୍କ ହେଲ୍ପ କରୁଥାଏ। ଆଉ ଯେକୌଣସି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି କିଛି ଟପିକ୍ ଉପରେ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ମୁଁ ଆପଣମାନଙ୍କ ପାଇଁ ନିହାତି ଭିଡ଼ିଓ ବନେଇବି। ଟିକେ ଅବଶ୍ୟ ଲେଟ୍ ହେଇଯାଇପାରେ, କାରଣ ଏତେ ସାରା କମେଣ୍ଟ ଆସୁଛି, ଗୋଟେ ଗୋଟେ ଭିଡ଼ିଓ ବନେଇବାକୁ ମୋତେ ଟିକେ ଟାଇମ୍ ଲାଗିବ। କିନ୍ତୁ ଆପଣମାନଙ୍କ କମେଣ୍ଟ ମୁଁ ନିହାତି ପଢ଼ିଥାଏ ଆଉ ମୋତେ ବହୁତ ଭଲ ବି ଲାଗିଥାଏ, ଖୁସି ବି ଲାଗିଥାଏ ଆପଣମାନଙ୍କ କମେଣ୍ଟ ପଢ଼ିଲେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିବ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି, କାରଣ ଆପଣମାନଙ୍କ ଲାଇକ୍ରେ ମୋତେ ବହୁତ ହି ଭଲ ଲାଗିଥାଏ, ଇଚ୍ଛା ହେଇଥାଏ ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ। ଯଦି ଆପଣମାନେ ଲାଇକ୍ ନ କରିବେ, ତ ଆମର ଇଚ୍ଛା ହେବନି, ଭଲ ବି ଲାଗିବନି କି ଭିଡ଼ିଓ ବନେଇବା ପାଇଁ। ସାଙ୍ଗମାନେ, ଆପଣ ନିହାତି ଏଇ ଫେସିଆଲକୁ କରିବେ ଆଉ ଆପଣଙ୍କର ରେଜଲ୍ଟ ଆପଣଙ୍କର କିପରି ହେଲା, ତ ମୋତେ ନିହାତି କମେଣ୍ଟରେ ଜଣାଇବେ। ଠିକ୍ ଅଛି ତ ସାଙ୍ଗମାନେ, ତାହେଲେ ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ସହିତ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।